ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦଶହରା ସ୍ପେଶିଆଲ ସୁଜି ମଣ୍ଡା ପିଠା ବନେଇବା, ଯେଉଁଥିରେ କି ମୁଁ ନଡ଼ିଆ ଆଉ ଛେନାର ପୁର ଦେଇଛି। ଟ୍ରାଡ଼ିସନାଲି ମଣ୍ଡା ପିଠା ଚାଉଳ ଚୁନାରେ ବନାଯାଇଥାଏ, ବଟ୍ ଏଇ ସୁଜିରେ ମୁଁ ଆକୁ ଟ୍ରାଏ କରିଛି। ଆପଣମାନେ ଥରେ ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ସଫ୍ଟ ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଛେନା ଆଉ ନଡ଼ିଆର ପୁର ବନେଇବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ଏଇଠି ମୁଁ ଯେତିକି ନଡ଼ିଆ କୋରା ନେଇଛି, ସେତିକି ଦହି ଛେନା ନେଇଛି। ଦହି ଛେନାରେ ଟ୍ରାଡ଼ିସନାଲି ବନାଯାଇଥାଏ ମଣ୍ଡା ପିଠା। ଯଦି ଆପଣଙ୍କୁ ମିଳୁନି, ଆପଣ ଏଇଠି କ୍ଷୀର ଛେନା ମଧ୍ୟ ୟୁଜ୍ କରିପାରିବେ। ନହେଲେ ଛେନାକୁ ସ୍କିପ୍ କରିକି ଖାଲି ନଡ଼ିଆରେ ମଧ୍ୟ ବନେଇ ପାରିବେ, ବଟ୍ ଛେନା ଦେଲେ ଆର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛେନା ଆଉ ନଡ଼ିଆକୁ 2 ମିନିଟ୍ ପାଇଁ ଭାଜି ନେବା। ବେଶୀ ଭାଜିବେନି। ଆଉ ଏଇଠି ମିଠା ଯେତିକି ପସନ୍ଦ କରୁଥିବେ, ସେଇ ହିସାବରେ ଗୁଡ଼ ଦେବେ। ତ ଏଇଠି ମୁଁ 4ରୁ 5 ଚାମଚ ଦେଇଦେଉଛି ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ରେ ପୁରରେ ଗୋଟେ ବହୁତ ବଢ଼ିଆ କଲର୍ ଆସିବ। ତ ଏଇଠି ସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିକି ଭାଜି ନେବା। ତ ଏ ପୁରକୁ ଆପଣ ବେଶୀ ଭାଜିକି ପୁରା ଡ୍ରାଏ କରିଦେବେନି। ଜଷ୍ଟ 1ରୁ 2 ମିନିଟ୍ ପାଇଁ ଭାଜି ସାରିଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା। ତ 4ଟା ଗୁଜୁରାତି ଆଉ ହାଫ୍ ଚାମଚ ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଥିଲି। ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ତ ସବୁକୁ ମିକ୍ସ କରିନେଲା ପରେ ଏଇଠି ଆମର ପୁର ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିନେବା ଆଉ ଗୋଟେ କଡ଼େଇକୁ ଗରମ କରିନେବା ସୁଜିକୁ ଜନ୍ତିବା ପାଇଁ। ତ କଡ଼େଇରେ ମୁଁ 3 କପ୍ ପାଣି ଦେଇଦେଉଛି, କାହିଁକିନା ଏ କପ୍ରେ ମେଜର୍ କରିକି ମୁଁ 1.5 କପ୍ ନେଇଛି ସୁଜି। ତ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଗୁଆ ଘିଅ ଦେଇକି ସବୁକୁ ଟିକେ ମିକ୍ସ କରିନେବା। ଘିଅ ଦେବା ଦ୍ୱାରା ଯନ୍ତଣୀଟା ଆଉ ପ୍ୟାନ୍ରେ ଲାଗିବନି। ଆଉ ପାଣି ଭଲସେ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ 1.5 କପ୍ ସୁଜି ନେଇଯାଇଛି, ଯେଉଁଟାକି କଞ୍ଚା ସୁଜି ଅଛି। ତ ସେଇ ସୁଜିକୁ ଏମିତି ଗୋଟେ ହାତରେ ଅଳ୍ପ ଅଳ୍ପ ଆଡ଼୍ କରୁଥିବେ ପାଣି ଫୁଟିଗଲା ପରେ, ଆଉ ଗୋଟେ ହାତରେ ଏମିତି ଆପଣ ମିକ୍ସ କରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମନେ ରଖିବେ, ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ନେବେ। ତ ସବୁ ସୁଜିକୁ ଦେଇକି ତାକୁ ଏମିତି ମିକ୍ସ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ତ ଦେଖିପାରୁଥିବେ, ପାଣି ଏମିତି ଶୁଖିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ବା ଲୋ ମିଡ଼ିୟମରେ ରଖିକି ତ ଯନ୍ତଣୀ ଏମିତି ପ୍ୟାନ୍ରୁ ଛାଡ଼ିବା ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ତ ଏଠି ଦେଖିପାରୁଥିବେ, ଯନ୍ତଣୀ ପ୍ୟାନ୍ରୁ ପୁରା ଛାଡ଼ିଗଲାଣି ଆଉ ପୁରା ଶୁଖା ଶୁଖା ହେଇଗଲାଣି, ଗୋଟେ ହାଲୁଆ କନସିଷ୍ଟେନ୍ସିକୁ ପଳେଇ ଆସିଲାଣି। ତ ଏବେ ମୁଁ ଆକୁ କଡ଼େଇରୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି, ଯାହାଦ୍ୱାରା ଏଇଟା ହାଲକା ଥଣ୍ଡା ହେଇଯିବ। ଆଉ ଯନ୍ତଣୀ ଆମର ହାଲକା ଥଣ୍ଡା ହେଇଗଲା ପରେ ଆକୁ ଆମେ ଚକଟି ନେବା। ତ ଏଇଠି ଗୋଟେ ବାଉଲରେ ମୁଁ କିଛି ନର୍ମାଲ ପାଣି ନେଇଯାଇଛି। ତ ପାଣି ହାତ ହେଇକି ମଝିରେ ମଝିରେ ଏମିତି ଆପଣ ଯନ୍ତଣୀକୁ ଚକଟିବେ, ଯାହାଦ୍ୱାରା ଚକଟିବା ପାଇଁ ଇଜି ହେବ ଆଉ ହାତରେ ବିଲକୁଲ ବି ଲାଗିବନି। ତ ପୁରା ସ୍ମୁଥ୍ କରିକି ଆମେ ଆକୁ ଚକଟି ନେବା। ଯନ୍ତଣୀକୁ ମୁଁ ଏଇଠି ଭଲସେ ଚକଟି ନେଇଛି ଆଉ ଯେଉଁ ଛେନା ନଡ଼ିଆର ପୁର ବନେଇକି ରଖିଥିଲେ, ସେଇଟା ବି ଥଣ୍ଡା ହେଇଯାଇଛି, ତାକୁ ନେଇଯାଇଛି। ତ ପିଠା ଗଢ଼ିବା ପୂର୍ବରୁ ଭଲସେ ପାଣି ହାତ ହେଇଯିବେ। ଦେଖନ୍ତୁ, ମୁଁ ଦୁଇ ହାତରେ ଭଲସେ ପାଣି ଲଗେଇକି ସେ ଯେଉଁ ଯନ୍ତଣୀ ବନେଇକି ରଖିଥିଲେ, ସେଥିରୁ ଗୋଟେ ରୁଟି ସାଇଜ୍ର ଯେମିତି ଗୁଳା କରନ୍ତି, ସେଇ ସାଇଜ୍ର ନେଇକି ମୁଁ ଭଲସେ ତାକୁ ଆଉ ଟିକେ ଚକଟି ନେଉଛି। ଆଉ ହାତରେ ଭଲସେ ସ୍ମୁଥ୍ କରି ନେଲା ପରେ ଗୋଟେ ତାଟିଆର ସେପ୍ ଦେବା ତାକୁ। ତ ମଝିରେ ମଝିରେ ଆପଣ ପାଣି ହାତ ହେଇକି ବନାଉଥିବେ, ବନେଇବା ପାଇଁ ଇଜି ହେବ, ହାତରେ ବିଲକୁଲ ବି ଲାଗିବନି। ତ ଏଇଠି ଦେଖନ୍ତୁ, ତାଟିଆର ସେପ୍ ଏମିତି ଦେଇସାରିଲା ପରେ ଏଥିରେ ଆମେ ପୁର ଦେବା। ତ ମଣ୍ଡା ପିଠାରେ ଟିକେ ବେଶୀ ପୁର ଦେଲେ ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ତ ଏଇଠି ମୁଁ ପାଖାପାଖି 1.5ରୁ 2 ଚାମଚ ପୁର ଦେଇଦେଉଛି। ତ ପୁର ଦେଇକି ତାକୁ ଏମିତି ଟିକେ ଆମେ ପ୍ରେସ୍ କରିନେବା ଆଉ ତାକୁ ଦେଖନ୍ତୁ, ଯେଉଁ ହୋଲ୍ଟାକୁ ପୁରା ଆମେ ବନ୍ଦ କରିବା। ତ ଦେଖିପାରୁଥିବେ ମୁଁ କେମିତି ଚାପି ଚାପିକି କରୁଛି, ଆଉ ନିହାତି ପାଣି ହାତ ହେଇକି କରିବେ ଆପଣ। ତ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ମଣ୍ଡା ପିଠା ଆମର ରେଡ଼ି ହେଇଗଲା। ଦେଖିବେ, ଯଦି ଏମିତି ଫାଟି ଯାଉଥିବ, ଟିକେ ଟିକେ ପାଣି ହାତ ହେଇକି ତାକୁ ଆପଣ ଏମିତି ବନ୍ଦ କରିବେ। ତ ଏଇଠି ଆମର ଗୋଟେ ପିଠା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣ ସବୁ ପିଠାକୁ ଗଢ଼ିକି ରେଡ଼ି କରିନେବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଏଠି ବନେଇକି ଦେଖାଇ ଦେଉଛି। ପୁରକୁ ଭାଜିଲା ବେଳେ ବେଶୀ ଭାଜିବେନି। ମଣ୍ଡା ପିଠାର ପୁରକୁ ଯଦି ବେଶୀ ଭାଜିଦେବେ, ତା'ର ଟେଷ୍ଟ ସେତେ ଭଲ ଆସିବନି। ତ ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ ମଧ୍ୟ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ପିଠା ବନେଇ ନେଇଛି। ତ ଏଇ 1.5 କପ୍ ସୁଜିରେ ପାଖାପାଖି ଆପଣଙ୍କର 15-17ଟା ପିଠା ହେଇଯିବ। ତ ଏ ପିଠାକୁ ସିଝେଇବା ପାଇଁ ଏଠି ମୁଁ ଗୋଟେ ମୋମୋ ଷ୍ଟିମର୍ ୟୁଜ୍ କରିଛି। ଷ୍ଟିମର୍ରେ କିଛି ପାଣି ଦେଇକି ତାକୁ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଏଥିରେ ଟିକେ ରିଫାଇନ୍ ତେଲ ଦେଇକି ଗ୍ରୀସ୍ କରିନେବା। ଆପଣ ଘିଅରେ ମଧ୍ୟ ଗ୍ରୀସ୍ କରିପାରିବେ। ଆଉ ଏ ଷ୍ଟିମର୍ ବଦଳରେ ଆପଣ ଇଡ଼ଲି ଛାଞ୍ଚରେ ମଧ୍ୟ ଏଇ ମଣ୍ଡା ପିଠାକୁ ବନେଇ ପାରିବେ। ଯେମିତି ନର୍ମାଲି ଆମେ ଇଡ଼ଲି ପିଠା ବନେଇଥାନ୍ତି, ସେମିତି ହିଁ ଆପଣ ସେଇ ଛାଞ୍ଚରେ ମଣ୍ଡା ପିଠାକୁ ଦେଇକି ସିଝେଇ ପାରିବେ। ତ ଏମିତି ଛାଡ଼ି ଛାଡ଼ିକି ଷ୍ଟିମର୍ରେ ମୁଁ ରଖିଦେଉଛି ମଣ୍ଡା ପିଠା ଗୁଡ଼ାକ। ଗୋଟେ ଥରରେ ଏଠି ମୁଁ 6ଟା ପିଠା ସିଝାଉଛି। ତ ଦେଇସାରିଲା ପରେ ଏବେ ଆର ଲିଡ଼୍କୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ 12 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ଼୍ ଓପନ୍ କରୁଛି। ଏଠି ପିଠା ଟିକେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ପିଠା ଆମର ରେଡ଼ି ହେଇଯାଇଛି। ତ ଆକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ପିଠା ଆପଣ ସିଝେଇକି ରେଡ଼ି କରିନେବେ। ତ ହାଲକା ଥଣ୍ଡା ହେଲା ପରେ ହିଁ ଏ ପିଠାକୁ ଆପଣ ସର୍ଭ କରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଦଶହରାରେ ଏଇ ପ୍ରୋସେସ୍ରେ ଏଇ ସୁଜି ମଣ୍ଡାକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.